ପୁଲିସକୁ ମାଡ଼ ମାରି ବନ୍ଧା ହେଲେ ଦୁଇ ଯୁବକ। ଭଲ ହେଇଛି। ଏ ଆଜିକାଲିକା ଖବରକାଗଜରେ କ'ଣ ସବୁ ବାହାରୁଛି ଦେଖ। ହଗ ଡେ ସଇଲା, କିସ୍ ଡେ, ହଗ ଡେ। ମାନେ ଖବର କାଗଜରୁ ଆମେ ଖବର ଜାଣିବୁ କ'ଣ? ଏମିତିଆ ଖବର ଯଦି ପିଲାମାନେ ପଢ଼ିବେ ତାହେଲେ କ'ଣ ହେବେ, ମୁଁ ତ ବୁଝିପାରୁନି। Hug day, kiss day. Hello ହେ, ମୋ ବୋହୁ ଆକୁ ପଢ଼ିନି ତ? ସିଏ ଯଦି ଆକୁ ପଢ଼ିଥିବ କଣେଇ କ'ଣ ହେଇଯିବ। ନା ନା ନା, ତାକୁ ପଢ଼ିବାକୁ ଦେବିନି। ଏଇ ଫର୍ଦଟା କେହି ପଢ଼ିବେନି, କେହି ପଢ଼ିବେନି। ମୁଁ
ଅಯ್ୟୋ ଶାଶୁମା, ଶାଶୁମା, ତାକି ଶାଶୁମା, ଶାଶୁମା।
ଓହୋ। ଆରେ ଛାଡ଼ ମତେ, ଛାଡ଼। ଓହୋ, କଣ ଏଇ ସବୁ କଣ ହଉଛି? ଇଏ ମତେ କୁଣ୍ଢେଇକି ଧରିବା, ଗେଲ କରିବା, ଇଏ ସବୁ କଣ?
ତାଙ୍କି ଆପଣ ଜାଣିନାହାନ୍ତି ଆଜି କଣ? ମାନେ ମୁଁ ସେ ବିକ୍ରମ ଭାଇ, ଧନିଆ ମଉସା, ମହାପାତ୍ର ବାବୁ, ଦାସ ବାବୁ, ରଞ୍ଜିତ ଭାଇନା ସମସ୍ତଙ୍କୁ ବୁଲି ବୁଲି କିସ୍ କରିସାରିଲିଣି। ତାଙ୍କି ଆପଣ ଜାଣିନାହାନ୍ତି ଆଜି କିଅଣଟା? ଆଜି ପରା kiss day, happy kiss day. କଣଟା?
ସମସ୍ତଙ୍କୁ ଦେଇଛୁ, ମୋଠୁ ନବୁନୁ?
ନେବିନି କଣ ପାଇଁ? ଆପଣ ଦେଲେ ମୁଁ କଣଟା ମନା କରିପାରି? ଗାଦଲ ଗାଦଲ ହେଇକି ନେବି ନା ଆଉ। ଦଉନାହାନ୍ତି, ଦିଅନ୍ତୁ ନଜର।
କଣ? ନାଇଁ ନାଇଁ, କଣ ଇଏ ଦେଖ, ମୋ ବୋହୂକୁ ଦେଖ। କିଏ ପିଠାରେ ଗୁଡ ମିଶେଇ ଖାଏ, ଇଏ ଘଷିରେ ଗୁଡ ମିଶେଇ ଖାଇଲାଣି। କଣ ନା କିସ୍ ଡେ, ବୁଲି ବୁଲି ସମସ୍ତଙ୍କୁ। ମୋ କପାଳ, ମାନେ ତୋ ବୁଦ୍ଧିକି ବିଧା ଦେବାକୁ ମୋର ଇଚ୍ଛା ହଉଛି, ବୁଝିଲୁ? ଉଠିବୁ ନା ଆଉ ଗୋଟେ ଦେବି?
ତାଙ୍କେ ସତରେ ମୁଁ ଆଜି ଗୋଟେ କଥା ଜାଣିଲି।
କଣ?
ତାଙ୍କେ ଦୁନିଆରେ ଦି ପ୍ରକାର ଶାଶୁ ମା ଥାନ୍ତି। ଗୋଟେ ପ୍ରକାର ଶାଶୁ ମା କେତେ ଭଲରେ ବୁଝେଇବେ, ସଣ୍ଟଣ ଶିଖେଇବେ, ଗେଲେଇବେ, ତେଲେଇକି ଗେଲ କରିବେ, ସବୁ କିଛି ଶିଖେଇବେ। ଆଉ ଗୋଟେ ପ୍ରକାରିଆ ଶାଶୁ ମା ଗାଦୁଲୁ ଗାଦୁଲୁ ହେଇକି ଠିଆ ହେଇଛନ୍ତି।
ଶୁଣୁ, ଏଇ ଯୋଉ କୁଣ୍ଢା କୁଣ୍ଢି ଡେ, ଏଇ ଯୋଉ କିସ୍ ଡେ, ଏ ସବୁ ବାହାର ଦେଶରେ ସେ ଲଙ୍ଗଳା ମଙ୍ଗଳା ଲୋକ ସେ ସବୁ କରନ୍ତି। ଆମ ରାଇଜର ଇଏ ନୁହଁ। ଆମ ରାଇଜରେ ବଡ ଓଷା, ଜହ୍ନି ଓଷା, ଦ୍ୱିତୀୟା ଓଷା, ପୂଜା ପାଠ, ହୋମ ବ୍ରତ ଏସବୁ ଅଛି। ମାନେ ତୋ ବୋପା ମୋ
କଣଟା ମୋ
ତୋ ବୋପା ମୋ ସମୁଦି। ମାନେ ମୁଁ ବୋଲି ତୁ ଏପର୍ଯ୍ୟନ୍ତ ଏ ଘରେ ଅଛୁ, ଯଦି ମୋ ଜାଗାରେ ଆଉ କିଏ ଥାନ୍ତା,
ଗେଲ କରି ପକେଇଥାନ୍ତା ମତେ ଗାଦୁଲୁ ଗାଦୁଲୁ କରିକି।
ମାରି ମାରିକି ତ ତେଲ ବାହାର କରିଦିଅନ୍ତା, ଏତେବେଳକୁ ତତେ ବିଦା କରିସାରନ୍ତାଣି।
ହ୍ୟାଲୋ ହ୍ୟାଲୋ ଗୁଗୁଲୁ, ହଁ ବସ ଶାଶୁ ମା। ତାଙ୍କି ସମସ୍ତେ କହୁଛନ୍ତି ଗୁଗୁଲରେ ଯାହା ମାଗିବ ସବୁ ବାହାରି ଆସିବ। ତମମାନେ ଏତେ ବଡ ଜରୁରୀ କଥାଟା ଗୁଗୁଲରେ ନାହିଁ?
କୋଉ କଥାଟା ନାହିଁ, ମତେ ଟିକେ ବୁଝେଇଲୁ।
ଏ ଶାଶୁ ମାଙ୍କୁ କେମିତି ବସ କରିବ?
ଏ ଶୁଣୁ ଶୁଣୁ, ସେଟା ଗୁଗୁଲରେ ନାହିଁ, ସେ ମନ୍ତ୍ରଟା ମତେ ଜଣା ଅଛି।
ଏଇ ଆପଣଙ୍କୁ ଜଣା ଅଛି ଶାଶୁ ମା? I love you.
Love you too. ଶୁଣୁ, ବସ।
ଏଇଠି ବସ।
ମୁଁ ହଁ, ବସ କରିବା ମନ୍ତ୍ରଟା ମୁଁ ତତେ ଶିଖେଇଦେବି ଯେ, କିନ୍ତୁ ଗୋଟେ ସର୍ତ୍ତ। ବେଲ ବାଜିଲାଣି, ଯା ଆଗ କବାଟ ଖୋଲ।
ପରମିଶ କରନ୍ତୁ, ବତେଇ ଦେ।
ଶୁଣୁ, ଯୋଉ ଅତିଥି ଆସୁଛନ୍ତି ସେ ଅତିଥିଙ୍କୁ ଯଦି ତୁ ଭଲରେ ଚର୍ଚ୍ଚା କରି ସୁନା ପିଲା ଭଳିଆ ଏଠୁ ବିଦା କଲୁ, ତାପରେ ମୁଁ ତତେ ବତେଇଦେବି।
ତାଙ୍କେ I love you. ଲା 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 ଲା।
ଏତେ ଦିନ ହେଲା ମୁଁ ବତେଇଲିଣି, କେତେ ଶିଖିଲାଣି ଆପଣମାନେ ଦେଖିନାହାନ୍ତି? ଆଗକୁ ଆହୁରି ଦେଖିବେ ମୁଁ କେତେ ବତେଇବି।
ଦେଖିଲ କିଏ ଆଇଛନ୍ତି ଶାଶୁ ମା? ତାଙ୍କେ ତମେ ସେଇଠି ବସ, ତମେ ତାଙ୍କ ପାଖରେ ବସିବ କି?
ନାଇଁ।
ବସିଯିବି କି ସେଠି?
ନାଇଁ ନାଇଁ, ତାଙ୍କେ ତମେ ସେଇଠି ବସ।
ହଁ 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 ବାବା, ବୁଢାଟେ ଏଇଟା, ମନସ୍କାମନା ପୂରଣ ହଉ।
ଓ ତାଙ୍କେ ସିଏ ମାଇଲେ ବୋଲି ଇଏ ମାଇଲେ। ତାଙ୍କେ ସିଏ ମାଇଲେ।
ହଁ, ସେ ମୁଁ ଯାହା କରିବି ସେ ସେୟା କରିବ ନା, ସେ ମୋ ସୁପର ଗର୍ଲ।
କହୁନ I love you କହିଏ ତ।
Love you too.
ଏବେ ଏଇଟା ସେ କରିପାରିବେନି ନା।
ତାଙ୍କେ ନମସ୍କାର।
ନମସ୍କାର।
ଆଚ୍ଛା, ଏବେ ଏଇ ଦି ଜଣଙ୍କୁ ଦେଖିକି ମୋର ମାନେ ମୋ ମନ ଭିତରୁ ଗାଦୁଲ ଗାଦୁଲ ହେଇକି ଗୋଟେ ଗୀତ ବାହାରୁଛି।
କିଅଣଟା ଗାଇ ଦଉନାହାନ୍ତି?
तुमसे मिलने की तमन्ना थी, प्यार का इरादा था और एक वादा था जानम, जो कभी तुम दोनों मिले तो ओडिशा देखेगा क्या। ଭାରତ ମସଲା ପ୍ରେଜେଣ୍ଟ ମୋ ବୋଉ ହାତ ରନ୍ଧା।
ମୋ
ଆଚ୍ଛା, ନାଇଁ, ମୁଁ ସତ କଥା କହିବି, ପୁରା ଓଡ଼ିଶାବାସୀଙ୍କୁ ମୁଁ କହିଦିଏ ଯେ ଏତେ ସୁନ୍ଦର ଯୋଡ଼ି ଏଠିକି ଆସିଛନ୍ତି ଖାଲିରେ ଖାଲିରେ ନୁହଁ। ଏତିକି କଥା କହିବା ପାଇଁ ଯେ ଗୋଟେ ସୁପର ହିଟ୍ ଯୋଡ଼ିର ସୁପର ହିଟ୍ ଫିଲ୍ମ ଆସିଯାଇଛି ସୁପର ବୟ, ତ ଆପଣମାନେ ଦେଖିବାକୁ ନିଶ୍ଚିନ୍ତ ଯିବେ। ଆଉ ସେଇ ସୁପର ବୟର ଯୋଡ଼ିଙ୍କୁ, ଇଏ ସୁପର ବୟ ଆଉ ଇଏ ସୁପର ଗାର୍ଲ ତ
ସୁପର ଗାର୍ଲ।
ସୁପର ଗାର୍ଲ। ହଁ,
ନା କିଛି ପାୱାର ଅଛି? ସୁପର ପାୱାର ତ
ନା ନାଇଁ, ସବୁ ମୋ ପାଖରେ ପାୱାର, ମୋ ପାୱାରଟା ତାର।
କନଭର୍ଟ ହେଇଯାଇଛି।
ନା ନା, ମୋ ପାୱାରଟା।
ନାଇଁ, ଯାହା ତାଙ୍କର ସେୟା ମୋର, ଯାହା ମୋର ସେୟା ତାଙ୍କର।
ହଁ,
ତାଙ୍କେ ମାନେ ଫିଲ୍ମ କରୁଛନ୍ତି ନା ସତ ସତିକା ଭଲ ପାଇଛନ୍ତି?
ବାহ, ମାନେ ଏଇଠି ଶିଖି, ଯାହା ତାର ସେଇଟା ୟାର, ଯାହା ୟାର ସେଇଟା ତାର।
ତାଙ୍କେ ଆପଣଙ୍କ ପୁଅ ମତେ ଏମିତି କହନ୍ତେନି।
ତତେ ତୁ ସେଇଟା କରିପାରୁନୁ।
ତାଙ୍କେ କହି ଏଇ ଫିଲ୍ମ ଦେଖିଲା ପରେ କହିବେ।
କାହିଁକି କହିଲେ? କାହିଁକି କହିଲେ?
କାହିଁକି?
ମୋ ଆଖି ତାଇନା, ମୋ ଆଖି ତାଇନା।
ପୁଣି କହିଦିଅ ତମ ଆଖି ତୁମ ଆଖି ତାଙ୍କେ ଆଇନା।
ମୋ ଆଖି ତୋ ଆଇନା।
ଶାଶୁମା, ଆମେ ଏଠି କାହିଁ ବସିବା, ଚାଲୁନାହାନ୍ତି, ତାଙ୍କୁ ଛାଡ଼ିଦେଇ ଆମେ ପଳେଇବା।
ଆଉ ସିଏ ତ ତାଙ୍କର ଆଇନାରେ ଆଇନାରେ ମୁହଁ ଦେଖା ଦେଖି ହେବେ,
ତାଙ୍କେ ରୋମାଣ୍ଟିକ ହେଲେଣି, ଆମେ ଏଠି କିଅଣଟା କରିବା?
ତମେ ତ ବର୍ଷେ 2 ମାସ ହେଲାଣି ତମେ ରୋମାଣ୍ଟିକ ହେଇପାରୁନ।
ଆମେ କଣ କରିବା?
ତାଙ୍କେ ତମର ଯୋଉ ଫିଲ୍ମଟା ଓ କିଅଣଟା ଲାଗିଲା, ଏ ପୁରା ମାଖନ ମାର୍କା।
ମାଉସୀ, ତମେ ବି ଯାଇଥିଲ ନା ଦେଖିବା ପାଇଁ?
ମୁଁ ଦେଖିବାକୁ ଯାଇଥିଲି, ଆଉ ତୋ ଆଖି ମୋ ଆଇନା ଏଇ ଗୀତଟା ମୋ ବୋହୂକୁ ବହୁତ ଭଲ ଲାଗିଯାଇଛି।
ଆକ୍ଚୁଆଲି ମାନେ ଆମେ ଚେଷ୍ଟା କରୁଛୁ ସେ ଗୀତକୁ ଭଲ, ଆହୁରି ଭଲ କରିବା ପାଇଁ।
ହୁଁ
ଗୀତକୁ ଆହୁରି ବୈଦ୍ୟନାଥ ମ୍ୟୁଜିକ ଦେଇଛନ୍ତି ଆଉ ସ୍ୱୟଂ ଭାଇ ଆଉ ଆସୀମା ମ୍ୟାମ୍ ଗାଇଛନ୍ତି
ସୀମା ଆଉ
ହୁଁ
ଆଣ୍ଡ ଯେ ଲେଜେଣ୍ଡ ମୁନ୍ନା ଭାଇ ଆଉ ଜ୍ୟୋତି ମ୍ୟାମ୍ ସେଟା କରିଥିଲେ।
ଜ୍ୟୋତି ମିଶ୍ରା ମ୍ୟାମ୍।
ତ ମୁଁ ସେଇଠୁ ଲିଗେସି ଆରମ୍ଭ କରୁଛି, ମୁଁ ବି ଜ୍ୟୋତି, ତ ସେଇଠୁ ଜ୍ୟୋତି ଆଉ ଖାଲି ତମନ୍ନାଟା ଚେଞ୍ଜ ହେଇଛନ୍ତି।
ତାଙ୍କେ ମତେ ଗୋଟେ କଥା କୁହ, ସୁଟିଂ ସେଟ୍ରେ କେତେ ମାଡ଼ଗୋଳ କରୁଛ? ସମାନେ ପେଣ୍ଟ ଚିରା ଚିରି କରିକି ଆଇ।
ବହୁତ 8 ଦିନ ଖଣ୍ଡେ ମାଡ଼ଗୋଳ ହେଇକି ମୋ ପ୍ୟାଣ୍ଟ ଚିରି ଯାଇଛି ମୋର।
ଆମେ ସୁଟିଂ ପରେ ମାଡ଼ଗୋଳ କରୁ, ମାନେ ସୁଟିଂ ଟାଇମରେ ଯାହା ବି କଥା ହେଇଥିବ ଆମେ ମନ ଭିତରେ ରଖିଥିବୁ, ଆଚ୍ଛା ଏହା ହେଲା, ହଁ ସେୟା ହେଲା। ସୁଟିଂ ଟାଇମରେ କିଛି କହିବୁନୁ, ସୁଟିଂ ପରେ ଆଚ୍ଛା ତମେ ଏମିତି କରିଥିଲ, ତମେ ସେମିତି କରିଥିଲ, ଏଇ ଡାଇଲଗଟା ଏମିତି ଦେବା ଦରକାର।
ଆଚ୍ଛା, ଖାଇବାକୁ ନେଇ କେବେ
ଫୁଲ୍
ହଁ,
କିଛି ନୋକଝୋକ ହେଇଥିଲା କି?
କିଏ ଖାଏନି ଏଇଠି ତ ତାଙ୍କ
ଘରୁ ଖାଇବା ତାଙ୍କର ଆସିଥିଲା, ବଟ୍ ସେଇଟା ବି ନନଭେଜ, ମାଛ ଭାତ ଏସବୁ ଜିନିଷ। ଆଣ୍ଟି ବହୁତ ଭଲ।
ଏଇଟା ମଣ୍ଟୁ ଭାଇକୁ ଆକ୍ଚୁଆଲି ବହୁତ ପସନ୍ଦ ଭାତ ମାଛ, ତ ସେଇ ପାଇଁ ଆସିଥିଲା ଆମମାନଙ୍କ ପାଇଁ, ବଟ୍ ଅନଫର୍ଚୁନେଟଲି ସେ ଭେଜିଟେରିଆନ, ତ ସେ ଖାଇପାରିଲେନି। ତାଙ୍କ ପାଇଁ ଚକୋଲେଟ୍ ଆସିଥିଲା।
ଏଇଟା କିନ୍ତୁ ଠିକ କଥା ହେଲାନି, ଏଇଟା ଠିକ କଥା ହେଲାନି।
ତାଙ୍କେ ଚକୋଲେଟ
ତେବେ ଏଠି କିନ୍ତୁ ଆମେ ସେ ମନସ୍କାମନାଟା ପୂରଣ କରିଦେବା।
ଆଚ୍ଛା,
ନାଇଁ, ମୁଁ ପୂରଣ କରିସାରିଛି। ମୁଁ ଆଣ୍ଟିଙ୍କ ଘରେ ଯାଇକି ମୁଁ ପନିର ଆଉ ରୁଟି ଆଉ ଭାତ ସବୁ ଖାଇସାରିଛି।
ତାଙ୍କେ ତାଙ୍କ ଘରକୁ ଯାଇଛନ୍ତି,
ମାନେ ଆଣ୍ଟି କରିକି ଦେଇଛନ୍ତି,
ହଁ,
ଘରକୁ ଯାଇଛନ୍ତି ତାଙ୍କେ।
ଘରକୁ ଯାଇକି ଆଣ୍ଟି କରିକି ଦେଇଛନ୍ତି, ସେ ଖାଇକି ଆସିଛି।
ବାହାଘର ପୂର୍ବରୁ ଆମକୁ ଟିକେ ତମ ଘରକୁ ଆସିଥିଲେ ଭଲ ହେଇନଥାନ୍ତା?
ଆଚ୍ଛା, ଆଣ୍ଟି ତ ତାହେଲେ ରୋଷେଇ କଲେ, ଇଏ ଯାଇଥିଲେ ଘରକୁ। ଆଚ୍ଛା ତମନ୍ନା, ଆଜି ଯୋଉ ରୋଷେଇଟା ହବ ସେଟା କଣ?
ଭ୍ୟାଲେଣ୍ଟାଇନ୍ ୱିକ୍, ସୋ ଟିକେ ରୋମାଣ୍ଟିକ ମାହୋଲ ଅଛି, ତ ମୋ ଡିଶ୍ ବି ଟିକେ ରୋମାଣ୍ଟିକ।
ହଁ ହଁ,
ସୋ ଆଜି ମୁଁ ବନେଇବି ପନିର ଦିଲରୁବା।
ଶାଶୁମା, ତାଙ୍କୁ କୁହନ୍ତୁ ଏଇଠି ବସିବେ।
ଓ
କାହିଁ କହିଲେ ଏଠି ବସିଲେ ସେଠି ତମନା ରୋଷେଇ କଲେ ସେ ଦେଖିପାରିବେ।
ମୁଁ ନ କହିବା ଦରକାର ନାହିଁ, ସେ
ହଉ,
ତମେ ପଳେଇବ ନା ମୁଁ ଛାଡ଼ିଦେଇ ଆସିବି?
ଆପେ ଆପେ ତାକୁ ଦେଖିବା ପାଇଁ ଏଠିକି ଆସିବ।
ନାଇଁ, ତାଙ୍କେ ମୁଁ ନେଇପାରିବି,
ଦେଖେ,
ହଉ ତାହେଲେ ଠିକ ଅଛି।
ଇ ପଟକୁ ପଳେଇ ଆସ, ନହେଲେ ବୁଲିକି ଚାହିଁଲେ ବେକରେ ରକା ରହିଯିବାର।
ତୁ ସେଠି ପହଞ୍ଚି ନଥିବୁ, ସେ ଏଠିକି ପଳେଇ ଆସିବ।
ରଥ ରହିଯାଉ, ମୁଁ ଦେଖିବି ତ ସେଠୁ।
ତାଙ୍କେ ମୋ ରୋଷେଇ ଘରକୁ ତମକୁ କିଅଣଟା ସେଟା କହନ୍ତି welcome.
Thank you. ଆରେ ବାह ଭାଉଜ, ଆପଣଙ୍କର ଏ କିଚେନଟା ତ ଆହୁରି ସୁନ୍ଦର ଦେଖାଯାଉଛି।
ତାଙ୍କେ ମୁଁ ଯେମିତି ସୁନ୍ଦର,
ଏ ଭାରତ ମସଲା ପାଇଁ ବୋଧେ।
ଓ ତାଙ୍କେ ଭାରତ ମସଲା ଆମେ ଆଣିଛୁ ନା, ସେଠି ରଖିଛୁ, ସେଇଥିଲାଗି ସୁନ୍ଦର ଦିଶୁଛି। ଆମ ରୋଷେଇ ଘର ତେଲ ମସଲାକୁ ନେଇକି ରୋଷେଇ ଘର, ସେଇଥିପାଇଁ ଆମ ରୋଷେଇ ଘର ସୁନ୍ଦର। ଆୟୋ, ତାଙ୍କେ ଆଜି କିଅଣଟା ବନେଇବ କହୁଥିଲ?
ପନିର ଦିଲରୁବା।
ତାଙ୍କେ ହଁ, କିଅଣ କିଅଣ ଦରକାର ସବୁ କହିଦଉନ।
ଭାଉଜ, ଯେବେ ଆମ ପାଖରେ ଭାରତ ମସଲା ଅଛି ତାହେଲେ ଟେନସନ କଣ ପାଇଁ ନଉଛ?
ନାଇଁ,
ସବୁଠୁ ପ୍ରଥମେ ତ ଆମେ ଏଥିରେ ଭାରତ ମସଲାର ପନିର ମସଲା ୟୁଜ କରିବା ଆଣ୍ଡ ତାପରେ ଆମକୁ ଦରକାର paneer and chop chilli, onion and garlic and coriander chop, ଲଙ୍କାଗୁଣ୍ଡ, ହଳଦୀ ପାଉଡର, ଲୁଣ, ଧନିଆ ପାଉଡର ଆଉ ଅଏଲ, ବାସ୍।
ଆଚ୍ଛା, ହଁ
ତାହେଲେ ପ୍ରଥମେ ଆମେ ମସଲାଟା ବନେଇଦବା।
ହଁ,
ଅନିୟନ ଟିକେ,
ତାଙ୍କେ ଏଇଟା କିଅଣଟା?
ମର୍ଚ ଖାଉଛନ୍ତି ତ ଭାଇ?
ହେ ତାଙ୍କେ ଭାଇ ଖାଇବା ନ ଖାଇବାରେ କିଅଣଟା ଅଛି, ଭାଇ ତ ସିଆଡେ ଅଛି।
ତାହେଲେ ଟିକେ ବେଶୀ ପକେଇ ଦଉଛି। ଭ୍ୟାଲେଣ୍ଟାଇନ ୱିକ୍ ଭାଉଜ, ଭାଇଙ୍କ ପାଇଁ ବନାଅ।
ତାଙ୍କେ ଏଇଠି ବନେଇ ଭାଇ ସେଇଠି ଖାଇବେ, କଣ କଥା?
ପଠେଇଦବ ଆଉ।
ଆଜି ତମନ୍ନା ଯାହା ରୋଷେଇ କରିବ ତାର ମାର୍କଟା ଜ୍ୟୋତି ଦବ।
ଆಯ್ୟୋ, ତାଙ୍କେ ଏବେ କିଅଣଟା ଗାଦୁଲ ଗାଦୁଲ କରିବା?
ହଁ, କର।
ହଁ,
ଟିକେ ୟାକୁ।
ତାଙ୍କେ ତମ ପକେଇବାର, ମୁଁ ଗାଦୁଲ ଗାଦୁଲ କରିବାର ନାଇଁ କି?
ତାଙ୍କେ ଗୋଟେ କଥା ପଚାରି ନା?
ହଁ, ପଚାରୁନ।
ତାଙ୍କେ ମୋ ଦେହ ଛୁଇଁଲ ଖରାପ ଭାବିବନି।
ମୁଁ କେବେ ବି ତମ କଥା ଖରାପ ଭାବୁନି, ପଚାର।
ନାଇଁ, ମୋ ଦେହ କିଣ ପାଇଁ ଛୁଇଁବ? ତମେ ତମ ହିରୋ ସୁପର ବୟ ଦେହ ଛୁଅଁ ତା ଦେହ ତ ଛୁଇଁ ପାରିବନି, ତା ମନ ରାଣ ଖାଇକି କୁହ।
ହଉ, ମୁଁ ରାଣ ଖାଇ କହୁଛି, ପଚାର।
ତାଙ୍କେ ମୁଁ ଯାହା କହି ଖରାପ ଭାବିବନି, ଏଇଆ ତ?
ହଁ, ମୁଁ ଖରାପ ଭାବିବିନି।
ମାନେ ମୁଁ କିଅଣଟା କହୁଥିଲି କି ତାଙ୍କେ ତମେ ତ ଏତେ ସୁନ୍ଦରୀ ଝିଅଟା, ତାଙ୍କେ ଫିଲ୍ମରେ ତମେ ଉଲ୍ଟା ପାଲ୍ଟା ହେଇକି ଡାହାଣୀ କିଣ ପାଇଁ ହେଲ? ଏ ଯୋଉ ଗୀତଟା ଗୋଟେ ନାହିଁ, ଉଲ୍ଟା ପାଲ୍ଟା କିଅଣଟା, ସୁପର ବୟର ଟାଇଟଲ ଟ୍ରାକ୍ ଗୋଟେ କିଅଣଟା?
ଦୁନିଆ ଚାଲେ ସିଧା ସିଧା, ଉଲ୍ଟା ଚାଲେ ମୁଁ।
ହଁ, ତାଙ୍କେ ତମେ ଡାହାଣୀ ମାନେ ତ ଓଲଟା ଚାଲନ୍ତି, ସେଇଥିପାଇଁ କଳା ସାର୍ଟଟା ପିନ୍ଧୁଛ ବୋଧେ। ଡାହାଣୀ ତମେ ସୁନ୍ଦର ହିରୋଇନଟା। ଆୟୋ ଜ୍ୟୋତି ଭାଇ, ହଁ।
ମୁଁ ନାଚି।
ସେଇଟା ସେ ଉଲ୍ଟା ଚାଲୁଛନ୍ତି, ମୁଁ ନାହିଁ।
ତାଙ୍କେ ତମେ ଡାହାଣା?
ହଁ।
ତାଙ୍କେ
ସେ ଡାହାଣୀ, ସେ ଡାହାଣୀ ହେଲେ ଏ ଡାହାଣା।
ଡାହାଣୀ ଶୁଣିଛି, ଡାହାଣା କଣ?
ହଁ, ଇଏ ଡାହାଣା।
ଆଉ
ଆଉ କିଅଣଟା ଯେ
ଆଉ ହେଲା ତ ଭୂତ ଭୂତୁଣୀ, ଭୂତ ଭୂତୁଣୀ ମୁଭି କହିଦଉନା।
ଡାହାଣ ଧରେ
ଏଇଟା ଭୂତ ଭୂତୁଣୀ। ତାଙ୍କେ ସେ ଯାହା ହଉ ନା କିଅଣ ପାଇଁ ତାଙ୍କେ, କିନ୍ତୁ ଭଲ ମୁଭିଟା ମୁଁ ଦେଖିକି ମୋ ହୃଦୟ ପୁରା ଗାଦୁଲ ଗାଦୁଲ ହେଇଛି ଆର।
ହଁ, ଏଇଟା ଠିକ କଥା କହିଲ କି ସାରା ଓଡ଼ିଶାରେ 12 ତାରିଖରେ ରିଲିଜ ହେଇସାରିଛି, ଏବେ ବି ସିନେମା ହଲ୍ସରେ ଅଛି।
ହେ
ତ ପ୍ଲିଜ ଯୋଉମାନେ ଦେଖି ନାହାନ୍ତି ଯାଆନ୍ତୁ ସିନେମା ହଲକୁ ଆଉ ସୁପର ବୟ ଥିଏଟର୍ସରେ ଯାଇକି ଏନ୍ଜୟ କରନ୍ତୁ।
ତାଙ୍କେ ନଗାଅ। ହଁ,
ଷ୍ଟଫ୍ କରିବା। ଏଥିରେ ପୁଣି ଥରେ ଆମେ ଗୋଟିଏ ସ୍ଲାଇସ୍ ଚିଜ୍ ସ୍ଲାଇସ୍ଟା ପକେଇଦବା।
ମୁଁ କିଅଣଟା କହୁଥିଲି କି ସୋମାନେ ତମେ ବାହାରେ ରାଜନୀତି ଝିଅ, ବୁଝିଲ କି? ତାଙ୍କେ ପଲିଟିକ୍ସ କରି ପକଉଛ, ପୁଣି ରାଜନୀତି କରୁଛ, ରାଜନୀତି କରିକି ପୁଣି ପଲିଟିକ୍ସ କରୁଛ।
ହଁ
ତାଙ୍କେ ପଲିଟିକ୍ସ ରାଜନୀତି ପଲିଟିକ୍ସ ରାଜନୀତି କରିକି ଗାଦୁଲ ଗାଦୁଲ।
ଭାଉଜ, ଭାଉଜ, ମୁଁ ଖାଲି ଆକ୍ଟିଂ କରୁଛି।
ହେଁ,
ମୁଁ କେବେ ବି ମୁଁ ପଲିଟିକ୍ସରେ ଆଜି ପର୍ଯ୍ୟନ୍ତ ପଶିନି କି ମୁଁ କେବେ ପଲିଟିକ୍ସରେ ମୁଣ୍ଡ ପୁରାଇନି।
କରିନାହାନ୍ତି ତାଙ୍କେ ଜ୍ୟୋତି ଆଇ କରିନାହାନ୍ତି, ଦେଖିଲ ନା? ତାଙ୍କେ ତମ ଅଣ୍ଡର, ମାନେ ତମ ହିରୋ ଅଣ୍ଡରା ହଁ ମାଇଲାଣି ଏଠି। ତାଙ୍କେ କରିନାହାନ୍ତି, ତାଙ୍କେ ତା ସହିତ ମିଶିକି ତମନ୍ନା ରାଜନୀତି କରିବାର, ସେଇଥିପାଇଁ କି ପେଟ୍ରୋଲ ଦର ତାଙ୍କର ଗାଦୁଲ ଗାଦୁଲ କରି ବଢେଇ ଦବାର।
ହଁ,
ଭାଉଜ, ସେଇଟା ହଉଛି ଆମ ସିନେମା।
ହେଁ, ଭିତରେ କଥା ଆଉ ପ୍ରଧାନ ବାବୁ ଆଉ ତମମାନଙ୍କର ଭିତରେ କଥା।
ଅନା, ତୁ ମାଡ଼ ଖୁଆଇବୁ ଯାହା ଲାଗିଲାଣି।
କଣ ଏମିତି ସବୁ କହୁଛ?
ଆଉ ତୁ ମାଡ଼ ଖୁଆଇବୁ।
ଆରେ ସେଇଟା ହଉଛି ଆମ ସୁପର ବୟର ଗୀତ। ଆଉ କଣ କହିବି, ଏଇଟା ତ ସବୁବେଳେ ସମସ୍ତେ କୁହନ୍ତି କି ମାନେ ତମମାନର ଲକ୍ ବହୁତ ସାଥ ଦିଏ, ତ ଏଇ ଟାଇମରେ ପେଟ୍ରୋଲ ରେଟ୍ ବଢିବାର, ଏଇ ଟାଇମରେ ଗୀତ ଆସିବାର, ତ ମୁଁ କଣଟା କରିଲି କହିଲ?
ତାଙ୍କେ ଏଇଟା ମତେ ଦବାର ଗ୍ୟାସ ଲଗେଇବାର।
ନାଇଁ, ଏଇଟା ଜ୍ୟୋତିର ଆଉ ମୋର ବା, ମୁଁ କରୁଛି।
ତାଙ୍କେ ଗ୍ୟାସ ଲଗାଅ, ତାପରେ ଛାଣିଆ ନା।
ଫାର୍ଷ୍ଟ ଏଇଟା ଷ୍ଟଫ୍ କରିଦେଲା, ତାପରେ ତାକୁ ଆମେ କର୍ଣ୍ଣଫ୍ଲାୱାରରେ ବୁଡେଇବା।
ବୁଢିଆ ଗାଦୁଲ ଗାଦୁଲ କରି ବୁଢେଆ ବୁଢେଆ ନା।
ଗ୍ୟାସ୍ ଅନ୍ କରନ୍ତୁ ଭାଉଜ।
ତାଙ୍କେ ମୁଁ ଧରୁଛି, ତମେ ଅନ୍ କରିବାର। ଦେଖ, ଇଏ ହଉଛନ୍ତି ତମନା। ତାଙ୍କେ ମୁଁ ଧରୁଛି, ତାଙ୍କେ ଇଏ ଯେମିତି ହଉଛନ୍ତି, ଇଏ ଯେମିତି ମାଣବସାର ମଣ୍ଡା ପିଠା। ଆଚ୍ଛା, ଆଉ ଗୋଟେ କଥା କହି ନା, ଖରାପ ଭାଇ ନା?
ମୁଁ କେବେ ତମ କଥା ଖରାପ ଭାବୁନି ଭାଉଜ।
ମୁଁ କିଅଣଟା କହୁଥିଲି କି ତମେ ଯୋଉ ଏଇ ଯୋଉ ଫୁଙ୍ଗୁଳା ହେଇକି ନାଚୁଥିଲ ନକରା ପାର୍କରେ ଯୋଉ ଭାଇ ସାଙ୍ଗରେ, ନାଇଁ ନାଇଁ, ତାଙ୍କେ ପିନ୍ଧିକି ନାଚୁଥିଲ ଯେ ଅଳ୍ପ ପିନ୍ଧିଥିଲ, ଅଧା ପିନ୍ଧିଥିଲ, ଅଧା ପିନ୍ଧି ନଥିଲ, ଅଳ୍ପ ଅଳ୍ପ ଇଆଡ଼ିକି ଆଡ଼ିକି।
ହୁଁ। ଦେଖ ଭାଉଜ, ଏଇଟା ଦି ସେକେଣ୍ଡ ଟାଇମ ହେଇଗଲାଣି। ଆରଥର ଆସୁଥିଲି, ଆରଥର ବି ମତେ ସେମିତି କହିଥିଲେ ତୁ ମିସ୍ ଇଣ୍ଡିଆରେ ଯାଇକି ସେମିତି ଡ୍ରେସ୍ ଯାକ ପିନ୍ଧୁଛୁ। ଆଉ ତ ସେଥିପାଇଁ ମୁଁ ଏଥର ଶାଢୀ ପିନ୍ଧିକି ଆସିଲି, ହେଲେ ବି ତମେ ଏମିତି କହୁଛ ମତେ।
ତାଙ୍କେ ମୋ କଥା ଏତେ ମାନୁଛ। ତାଙ୍କେ ଶୁଣ, ଏ ତମେ ଯୋଉ ନାଚୁଥିଲ ସେଇଠି ଅଧା ପିନ୍ଧିକି ଅଧା ନ ପିନ୍ଧିକି, ସମାନେ ଇନ୍ତି କଣ ପାଇଁ ନାଚୁଥିଲ?
ହଁ
ଝିଅ ପିଲାଟା ସମାନେ ବାହାରେ ଫୁଙ୍ଗୁଳା ହେଇକି ନାଚ।
ତମର କଣ ହେଇଯାଉଛି? ସେ ମଉସା ନଚର ତମେ ଏତେ କଥା କଣ ତାକୁ କହୁଛ?
ତାଙ୍କେ ଆଉ ମୁଁ ନଜର ପଜରେ ସେ ମୋ ଭଉଣୀଟା ଆମ ଆଡିଆ ନ।
ଏ
ଭଉଣୀଟା ହେଲେ
ଆରେ, ଯୋଉ କାମ ପାଇଁ ଆସିଛ ସେଇ କାମ କର। କାନ୍ଦନା ମା, ମୋ ସୁନାଟା ପରା, କାନ୍ଦନା।
ତାଙ୍କେ ମୁଁ ଆକ୍ଟିଂ କାଢୁଥିଲି,
ଏତେ କଥା ପଚାରିବନି ତାକୁ ତ।
ଆଉ ତାଙ୍କେ ତାକୁ ପଚାରିଲେ ଆକୁ ବାଧୁଛି।
ଆଉ ମତେ ବାଧୁଛି, ତମେ ପଚାରନି।
ଆରେ, ଆଜି ପରା କିସ୍ ଡେ, ଆଉ ତୁ ତା ମନ ଦୁଃଖ କଣ କରୁଛୁ?
ହେଁ,
ଗୋଟେ କିସ୍ ଦେଇଦେ।
କାହାକୁ ଦେବି, ଆକୁ ନା ତାକୁ? ଆକୁ
ହଁ, କଣ ନାଇଁ, କଣ କହିଲ ଭାଉଜ?
କାହାକୁ ଦେବି କିସ୍? ତମକୁ ଦେବି ନା ତାଙ୍କୁ ଦେବି?
ଭାଇଙ୍କୁ ଏବେ ଫୋନ ଲଗଉଛି ମୁଁ।
ଭଲା, ତାଙ୍କେ ଅତିଥି ଆଇଛନ୍ତି, ଅତିଥି ଦେବ ଭବ, କିସ୍ କରିଦେଲେ ଭାଇଙ୍କୁ କହୁଛି ମୁଁ। ଆକୁ କାଢିଦବା ନା।
ହଁ,
ହେ, ମୁଁ କଣଟା କହୁଥିଲି କି
7 ଦିନ ତ ପଳେଇଲା ଭ୍ୟାଲେଣ୍ଟାଇନ ଡେ, ଭାଇ କଲ୍ କରିଥିଲେ? ଭାଇ କଲ୍ କରିନାହାନ୍ତି?
ତାଙ୍କେ ତମେ ଭାଇ ଭାଇ କଣ ପାଇଁ ହଉଛ? ତାଙ୍କେ ମତେ ବିଚାର କରିବାର, ଶାଶୁମା ସେଇଠି ବସିଛନ୍ତି, ଭାଇକି ଶାଶୁମା ଜନ୍ମ କରିଛନ୍ତି ନା ମୁଁ ଜନ୍ମ କରିଛି?
ଶାଶୁ ମା ଯେତିକି ସମୟ ଜନ୍ମ କରିଥିବ, ତମେ 5 ମିନିଟରେ ଜନ୍ମ ସାରି ଦେଇଥିବ।
ଏବେ ଆମେ ଗ୍ରେଭି ବି କରିବା ନା, ତ ସେଇଥିପାଇଁ ଟିକେ ପ୍ୟାନକୁ ଗରମ କରିକି ଆମେ ଅଏଲ ପକେଇବା।
ହେ ହେ ହେ, ହଁ, ତାଙ୍କେ ସେତିକି ସେତିକି।
ତମନ୍ନା ସୁଟିଂ ସେଟରେ କେବେ ରୋଷେଇ କରି ଖୁଆଇଛି?
ହଁ, ତାଙ୍କେ ଖୁଆଇଥିଲେ, ମୁଁ ଦେଖିଥିଲି।
କୋଉଠି?
ତାଙ୍କୁ କେବଳ ଖୁଆଇଥିଲେ, ଏମିତି ହାତରେ ଗୋଳିକି ତାଙ୍କୁ ଖୁଆଇଥିଲ ନା? ସତ କହିବାର ସତ।
ତାଙ୍କେ ମୁରୁକି ମୁରୁକି ହସୁଛି ମାନେ ଝିଅ ସତ କହୁଛି ହେଲା ଏ।
ନାଇଁ, ସେ ବହୁତ କେୟାରିଂ ସମସ୍ତଙ୍କୁ।
ତାଙ୍କେ ହିରୋଣୀ ପା, ତାଙ୍କେ ତମ ହିରୋଣୀ କେୟାରିଂ ହେବେନି ଆଉ କେଉଁଟା?
ଟିକେ ଦେଖୁଥିବ, ତମେ ଶିଖିବ ଟିକେ ପନିର ଦିଲରୁବା। ମୁଁ ଏବେ ମସଲା ବନଉଛି।
ହଁ, ତାଙ୍କେ ଏଇଟା କିଅଣଟା ତେଜପତ୍ର ଦେଖିକି କିଅଣଟା? ତାଙ୍କେ ଜ୍ୟୋତିଙ୍କ ମାଙ୍କୁ ଛୋଟ ଛୋଟ ପିନ୍ଧିଲେ ଭଲ ଲାଗେ?
ନା, ଭଲ ଲାଗେନି।
ତମେ କେମିତି ଜାଣିଲ?
ତାଙ୍କେ ହଁ, ତାଙ୍କେ ତମେ କେମିତି ଜାଣିଲ?
ତମେ କେମିତି ଜାଣିଲ?
ତାଙ୍କ ମା କଥା ତମେ ଏତେ ଜାଣୁଛ, ଏତେ କେୟାରିଂ ନାଇଁ?
ନା,
ପଚାରୁନ।
ଆଚ୍ଛା।
ଦେଖ ଭାଉଜ, କୋଉ ବି ଶାଶୁକୁ ଭଲ ଲାଗିବନି କି ତାଙ୍କ
ନା ନା, କୋଉ କଥା ଏଇଠି
ତାଙ୍କେ ହଁ,
ବୋହୂ ଏମିତି।
ହେଇନି, ଏଇଠି କୋଉ କଥା ନାହିଁ।
ତାଙ୍କେ ତତେ କୋଉ କଥା ନା, ଜ୍ୟୋତିଙ୍କ ମାଙ୍କ କଥା। ତାଙ୍କେ ଜ୍ୟୋତି ମା ତୁମ ଶାଶୁ ହେବେ? ମୁଁ ପଚାରୁନି ଜ୍ୟୋତି ତମ ସ୍ୱାମୀ ହେବେ କି ନାହିଁ, ମୁଁ ପଚାରୁଥିଲି ଜ୍ୟୋତି ମା ତମ ଶାଶୁ ହେବେ?
ଦେଖ ଭାଉଜ, ତମେ ପଚାରିଲ ତାଙ୍କ ମାକୁ ପସନ୍ଦ ହବ ନା ନାଇଁ। ଅବଭିୟସଲି ଯଦି ତାଙ୍କ ବୋହୂ ଏମିତିଆ ଡ୍ରେସ୍ ଏମିତି ପିନ୍ଧିକି ବୁଲିବ ତ କାହାକୁ ବି ପସନ୍ଦ ହୁଏନି, ପସନ୍ଦ
ହଁ,
କାହିଁ ପସନ୍ଦ ହୁଏନି?
ହବନି।
ପସନ୍ଦ କାହିଁ ହବନି?
ତାଙ୍କେ ଏଇଠି ଆମକୁ ପସନ୍ଦ ହବା ଦରକାର ଏଇଟା।
ଆରେ ଆରେ ହେ, ମୁଁ ଦେଖୁଛି ଇଏ ପୁରା ନାଟୁଆ ନଟବର ଆଉ ଇଏ ନାଟୁଆ ନଟବର।
ତାଙ୍କେ ଇଏ କୁଷ୍ଠ କଳା ତାଙ୍କ ଭିତରେ ଗାଦୁଲ ଗାଦୁଲିକି ଭରିକି ରହିଛି।
ଶୁଣୁ, ତୁ କିଛି ପଚାରେ ନା, ୟା ମନ କଥା ଇଏ ତୋ ଦ୍ୱାରା ତାକୁ ପଚାରି ଦଉଛି।
ହଁ, ଏ ଶାଶୁ ମା, ତାଙ୍କେ ବଡ ବଦମାସି ପିଲାଟା।
ଆରେ ହେ, ଆହା,
ମୁଁ କେତେ ଭଲ ନୋକ
ହଁ,
ତୁ କାଇଁ ମୋ
ବଦମାସି
ତମେ ବା କଥାରେ ଆସି ଯାଉଛ, ତାଙ୍କ ଯୋଉ ସେ କଥା କହୁଛନ୍ତି ତମେ ସେଥିରେ ଫସି ଯାଉଛ ଆଉ
ଛୁଆଟାକୁ
ଇଏ ତ
ବୁଝିପାରୁନ।
ଫସିନି, ସୁନ୍ଦର ଟୋକାଟା ପା।
ଜଣା ପଡୁଛି ସାହସ ବି କବି ବହୁତ ଥି।
ସେଇଥିପାଇଁ ବା ସେ ସୁପର ବୟ।
ତାଙ୍କେ ଏବେ ସୁପର ବୟ। ଏକୁ କିଅଣ କିଅଣ ସବୁ ପକେଇଲ?
ସାସ୍ ବି କବି ନାହିଁ, ସାସ୍ ଅଲୱେଜ ବୋହୂ
ଅଲୱେଜ
ମସଲା ପକେଇଲି କାହିଁକି ଆମେ
ହେଇଛି।
ତେଲ ଗରମ ହେଲା, ତାପରେ କିଅଣଟା ପିଆଜ ପଡିଲା।
ଗ୍ରେଭି, ପିଆଜ ଆଉ ଅଦା ରସୁଣ ପେଷ୍ଟ ପକେଇଲି ଆଣ୍ଡ ସବୁ ମସଲା ଆମର ଯେତିକି ଥାଏ, ଭାରତ ମସଲାର ହଳଦୀ ଗୁଣ୍ଡ ଟିକେ, ଧନିଆ ପାଉଡର ଆଉ ତାପରେ ଲଙ୍କା ପକେଇଲି, ସବୁଠୁ ଇମ୍ପୋର୍ଟାଣ୍ଟ ଲୁଣ।
ହେ ହେ, ମୁଁ କିଅଣଟା କହୁଥିଲି, ଏଇ ଯୋଉ ଫିଲ୍ମଟା ହେଲା ଏଥିରେ ତମେ କିଅଣ ପାଇଁ ହିରୋଣୀ ହେଲା, ଆଉ କିଏ ହିରୋଣୀ ହେଲାନି? ତାଙ୍କେ ଇଏ ତ ଖାଲି ଗାଦୁଲ ଗାଦୁଲ ହେଇଗଲା, ଆଉ ମୁଁ କିଅଣଟା କରିବି?
ନା ତୁ, ଆରେ ତୁ ହେଇଥାନ୍ତୁ ଯେ ତୁ ସେ ଛୋଟ ଡ୍ରେସ ପିନ୍ଧି ନାଚି ପାରିବୁନି, ମୁଁ ମନା କରିଦେଲି ସେଇଥିପାଇଁ ସିଏ ହେଲା।
ବାସ୍,
ହେଁ
ଏ କ୍ୟାରେକ୍ଟରଟା ତା ଛଡା ଆଉ କେହି କରିପାରିନଥାନ୍ତେ, ବୁଝିପାରିଲୁ ତ?
ହଁ, କିଏ? ହେ ହେ, ତାଙ୍କେ ଏବେ
ହଁ,
ସବୁଆଡେ ବୁଝ, ସବୁଆଡୁ।
ସବୁଆଡୁ କିଅଣ ଏଠୁ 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 ବୁଝି।
ହଁ, ସବୁଆଡୁ ସବୁଆଡୁ।
ତୋ ମନରେ ବହୁତ ପ୍ରଶ୍ନ।
ହେ ହେ,
ମତେ ଯାହା ଲାଗୁଛି ଇଏ ମାନେ ଦିନକର କଥା ନୁହଁ, 2 ଦିନ ୟାଙ୍କୁ ବସେଇବାକୁ ପଡିବ, ତାହେଲେ ସବୁ କଥା ଧୀରେ ଧୀରେ ଫିଟିବ ଆଉ ସମସ୍ତେ ଜାଣିବେ।
ହଁ, ତାଙ୍କେ ଏବେ କିଅଣଟା ପାଣି ପକେଇବା ନା?
କିଛି ବୁଝୁନ, କିଛି ଦେଖୁନ, ମୁଁ ଏଇଠି ଆସିକି ପୁରା ରୋଷେଇଟା ମୁଁ ସାରି ଦେଇଛି।
ତାଙ୍କେ କିଛି ବୁଝୁନି, କିଛି ଦେଖୁନି, ଯଦି ଏତେ ଗୁଡାଏ ହେଲା କେମିତି କେମିତି ହେଲା?
ସବୁ ବା ମୁଁ କରିଛି।
ହଉ, ତମେ କିଅଣଟା ମୋର କେହି ନୁହଁ? ତମେ ପାର ମୋର ଅଧା ନୁହଁ କି? ତାଙ୍କେ ହସ ତ ନଖେ ଟଙ୍କା। ତାଙ୍କେ ଜ୍ୟୋତି ଭାଇ, ତମେ ଆଉ ସିଏ ମିଶିକିରି ତୋ ଆଖି ମୋ ଆଇନା ଗୀତଟା ଗାଅ।
ଏତେ ଭଲ ହେଲୁ କାହିଁ, ଭୁଲି ତ ହୁଏ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଓହୋ,
ମତେ କହୁଛ? ମତେ
ନାଇଁ, ସେପଟେ ସେପଟେ
ତୋ ଆଖି, ତୋ ଆଖି ଆଇନା।
ନାଇଁ, ମୋ ଆଖି ନୟନା, ମୋ ନା କିଅଣଟା ପାଟିଆ।
କାଚ ବାଟିଆ।
ତମମାନେ ଇଏ କିଅଣ ମତେ କିସ୍ ବିହେଭ କଲେ?
କଣ କଲେ?
କିସ୍ ବିହେଭ
କଣ କଲେ
ମୁଁ ଦେଖେଇବି କିସ୍ ବିହେଭ ଟା କେମିତି ହୁଏ।
ଭାଉଜ?
ପ୍ରଧାନ ବାବୁଙ୍କୁ କହିଦେଇ ଜାଣିନ ମତେ।
ମୁଁ ଦେଖେଇବି କିସ୍ ବିହେଭ ଟା କେମିତି ହୁଏ, ମୁଁ ଦେଖେଇବି।
ଥାଉ ଥାଉ, ନାଇଁ ନାଇଁ, ଥାଉ ଥାଉ।
ଇ ଯୋଉ ହାତ ବଢେଇଲ ସେଟା କି ବିହେଭ? କି ବିହେଭ?
ଭାଉଜ ମିସବିହେଭ।
ସେଟା ଲଭ, ସେଟା ଲଭ ବିହେଭ।
ହଁ, ସି ହଁ, ତାଙ୍କେ ସି ଗୋଟାକ। ଏବେ ତାକୁ କିଣ ଗାଦୁଲ ଗାଦୁଲ କରି।
ଆମର ଗ୍ରେଭିଟା ହେଇଯାଇଛି।
ତାଙ୍କେ ବାସ୍ନା ତ ମସ୍ତ ହଉଛି। ଆଉ ତାଙ୍କେ ଏଇ ଯୋଉ ପନିର ଦିଲରୁବାଟା କେମିତି ହେଲା ଆପଣ ମାନେ ଜାଣିବାକୁ ଚାହୁଁଛନ୍ତି ନା? ସେମାନେ ଆଉ ଡେରି କିଣ ପାଇଁ, ଲେଖି ରଖନ୍ତୁ ପନିର ଦିଲରୁବାର ଆବଶ୍ୟକୀୟ ଉପକରଣ।
ପନିର, ଚିଜ୍ ସ୍ଲାଇସ୍, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଧନିଆ ପତ୍ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ତେଲ, ଭାରତ ମସଲାର ପନିର ମସଲା।
କି ମତେ କଣ ଚାହିଁଛନ୍ତି ଲେଖନ୍ତୁ ପ୍ରସ୍ତୁତ ପ୍ରଣାଳୀ।
ପ୍ରଥମେ ଗୋଟେ ପାତ୍ରରେ ଚିଜ୍, କଟା ପିଆଜ, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ପନିରରେ ପୁର ଦେଇ ଗୋଟିଏ ପିସ୍ ଉପରେ ଆଉ ଗୋଟିଏ ପନିର ପିସ୍ ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି କର୍ଣ୍ଣଫ୍ଲୋର ମିଶ୍ରଣରେ ବୁଡ଼ାଇ ସେହି ପନିରକୁ ଛାଣି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଗୋଟା ଗରମ ମସଲା, କଟା ପିଆଜ, ଅଦା ରସୁଣ ବଟା ପକାଇ ଭଲ ଭାବରେ ଗୋଳାନ୍ତୁ। ଏବେ କଟା କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ମସଲାକୁ କଷନ୍ତୁ। ହଳଦୀ ଗୁଣ୍ଡ, କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। କାଜୁ ବଟା ପକାଇ ଅଳ୍ପ ପାଣି ଦେଇ ଗୋଳାନ୍ତୁ।
ଭାରତ ମସଲାର ପନିର ମସଲା ପକାଇ ଗ୍ରେଭି ପ୍ରସ୍ତୁତ କରନ୍ତୁ। ଏବେ ଛଣା ହୋଇଥିବା ପନିରକୁ ପ୍ଲେଟରେ ରଖି ତିଆରି ଗ୍ରେଭିକୁ ତା ଉପରେ ସଜେଇ ଗରମ ଗରମ ସର୍ଭ କରନ୍ତୁ ପନିର ଦିଲରୁବା।
ତାଙ୍କେ ଯେମିତି ତମନ୍ନା ସାଙ୍ଗରେ ଜ୍ୟୋତି, ଜ୍ୟୋତି ସାଙ୍ଗରେ ତମନ୍ନା, ସେମିତି ପନିର ଦିଲରୁବା ସାଙ୍ଗରେ ମୁଁ ବି ଗୋଟେ ଜିନିଷ ବନେଇଛି। କେଉଁଟା କହିଲ? ମେଥି ପରଟା।
ଆରେ ବାହ!
ଅଟାରେ ସ୍ୱାଦ ଅନୁସାରେ ଲୁଣ, ମେଥିପତ୍ର ଓ ପାଣି ଦେଇ ଚକଟି ଦିଅନ୍ତୁ। ତା ଉପରେ କିଛି ତେଲ ଲଗାଇ ଗୋଟେ ପାତ୍ରରେ ଘୋଡ଼େଇ 15ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଆଉଥରେ ଚକଟି ରୁଟି ଭଳିଆ ଗୁଳା କରି ବେଲି ଦିଅନ୍ତୁ। ତା ଉପରେ ତେଲ ମାରି ଶୁଖିଲା ଅଟା ପକାଇ ପରସ୍ତ ପରସ୍ତ ମୋଡ଼ି 15ରୁ 20 ମିନିଟ୍ ଫ୍ରିଜ୍ରେ ରଖନ୍ତୁ। ପୁରୀ ଠାରୁ ଟିକେ ବଡ଼ ସାଇଜ୍ର ବେଲି ଦିଅନ୍ତୁ। ତାକୁ ପ୍ୟାନ୍ରେ ସେକି ପ୍ରସ୍ତୁତ କରନ୍ତୁ ମେଥି ଲଚ୍ଛା ପରାଠା।
ଆಯ್ୟୋ, ତାଙ୍କେ ଏ ଖାଇବାକୁ ଯଦି ଆଉ ଟିକେ ଟେଷ୍ଟ ବନେଇବାକୁ ଚାହୁଁଛନ୍ତି, ସେମାନେ ୟୁଜ କରନ୍ତୁ ଭାରତ ମସଲା। ଟେଷ୍ଟି ଟେଷ୍ଟି ନାଗିଆର ଖାଇଦିଅ, ଖାଇଦିଅ। ତାଙ୍କେ ଦେଖିଲ ଦିଲରୁବା, ପନିର ଦିଲରୁବା।
ଏଇଟା ଫର୍ଷ୍ଟ ଏଇଟା ଟେଷ୍ଟ କରନ୍ତୁ। ଏଇଟା ହେଉଛି ପନିର ଦିଲରୁବା।
କାହାକୁ ଟେଷ୍ଟ କରଉଛ?
ମତେ
ତାଙ୍କେ ଆଙ୍କୁ କରଉନ। କେମିତି ଭଲ ପାଉଛନ୍ତି ତମେ ଖାଲି ତମନ୍ନା ତମନ୍ନା।
ସରିଲା ଆଉ, ସରିଲା, ଆଉ ଖାଇବିନି।
ଭଲ ପାଉନାହାନ୍ତି, ଆଉ ଖାଇବେନି ହେଲା। ତାଙ୍କେ ଆଉ କୋଉ ହିରୋଇନ ପାଖକୁ ଯା।
ତମ ହାତରେ ଖାଇବି, ତମ ହାତରେ।
ନା ନା ନା, ତାଙ୍କୁ ଟିକେ ଲଚ୍ଛା ପରାଠା
ନା, ନା, ମୁଁ ତା ହାତରେ ଖାଇବି।
ନା ନା, ତାଙ୍କୁ ଟିକେ ଲଚ୍ଛା।
ତାଙ୍କେ ଶାଶୁମା ତମକୁ କେବଳ ପନିର, ଆକୁ ପରଟା ସାଙ୍ଗେ ପନିର।
ଆରେ ତୋ ହାତ ରନ୍ଧା ତ ମୁଁ ଖାଇଛି ଆଉ।
ଟିକେ ଟେଷ୍ଟ କରିଦଉନାହାନ୍ତି, ଟିକେ ଟେଷ୍ଟ କରିଦିଅନ୍ତୁ।
ଦେଖ।
ବାह!
ଏଇଟା ହଉଛି
ଏ ପ୍ରେମ, ଏ ଭାବନା, ଏ ବଣ୍ଡିଂ ଯୁଗେ ଯୁଗେ ହଁ।
ଓ
ତାଙ୍କେ ଖାଇବାଟା ଯେତିକି ଭଲ ଯେତିକି ଭଲ ହେଇଛି, ତମେ ଟିକେ ଅଧିକ ଅଭିନୟ କରୁଛ।
ଓହୋ, ମୁଁ ଆକ୍ଚୁଆଲି ରହିଯାଇଥିଲି ସେ ଖାଇବାରେ। ଅଧିକ କରୁଛି, ତମେ ଜାଣିପାରୁନ, ଟିକେ ଖାଉନ।
ନା, ତାଙ୍କେ ମୁଁ ନା, ମତେ ନାଜ ଲାଗିବ।
ଖାଅ ଟିକେ। ତମ ଅଭିନୟଟା ବି ବଢିଆ ଲାଗିବ।
ମୋ ଅଣ୍ଡା ନଦେଲେ ମୁଁ ଖାଏ।
ଅଣ୍ଡିରା ତମେ ଟିକେ ଘିଅର ଅଣ୍ଡାରୁ ଖାଇଦିଅ ତାପରେ। ହୁଁ ହୁଁ
ଶାଶୁମା, ମୁଁ ଏତେ ଭଲ ବନେଇ ପାରେ।
ଅଭିନୟଟା ଜାଣିପାରୁଛ ତ ତମର?
ସବୁ ଭାରତ ମସଲାର କମାଲ।
ହଁ ନା, ବଢିଆ।
ଆମେ ତ ପଛରେ ଖୁଆଖୁଇ ହବୁ। ଏ ମାନେ ସତରେ କିନ୍ତୁ ତମନ୍ନା, ଏଇ ଯୋଉ ପନିର ଦିଲରୁବାଟା, ସେ ଟିପ୍ସ ଯିଏ ବି ଦେଇଥାନ୍ତୁ, ଆଣ୍ଟି କି ବୋଉ ଯିଏ ବି ଦେଇଥାନ୍ତୁ, ବହୁତ ବଢିଆ ହେଇଛି। ତାହେଲେ ଆଉ ଡେରି କରିବାନି। ମୁଁ ଜାଣିଛି ଏ ଦି ଜଣଙ୍କ କଥାବାର୍ତ୍ତା ଶୁଣିବାକୁ ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ ଆଉ ମନ ବି ପୁରି ନଥିବ, କିନ୍ତୁ ଏମାନଙ୍କୁ କଣ ମୁଁ ଛାଡ଼ିବି କି? ପୁଣି କାଲି ଏଇମାନେ ହିଁ ଆସିବେ ଆଉ ଏଇମାନଙ୍କ ସାଙ୍ଗରେ ଆମେ କଥା ହବା।
ଯାଉନୁ, ଆମେ ଏଇଠି ରହିଯାଉଛୁ।
ଥରକ ତ ୟାର ପରୀକ୍ଷା ସରିଲା, ୟା ପର ଥରକ କିନ୍ତୁ ଜ୍ୟୋତିର ପରୀକ୍ଷା। ଆଲେ ମୁହଁ ଲୁଚେଇଲାଣି।
ନାଜ ନାଜ।
ଲାଜ।
ଡାଇଲଗଟା।
ଯେମିତି ଝିଅମାନେ ସର୍ବଗୁଣ ସମ୍ପନ୍ନା, ବାହାରେ କାମ ବି କରୁଛନ୍ତି, ରୋଷେଇ ବି କରୁଛନ୍ତି, ସବୁ କରିପାରୁଛନ୍ତି, ତ ପୁଅମାନେ କେମିତି ବାହାର କାମ ତ କରିଦଉଛନ୍ତି। ଜ୍ୟୋତି ଆମର ହିରୋ ନା, ସବୁ କରିପାରୁଛି, ସୁପର ପାୱାର ଅଛି।
ସବୁ କରିଦେବି।
ତ ରୋଷେଇଟା କେମିତି ସେ କରିବ ସେଇ ସୁପର ପାୱାରକୁ ୟୁଜ କରି, ସେଇଟା ଆମେ ଦେଖିବୁ ପ୍ରତି ଶନିବାର ଆଉ ରବିବାର ଆପଣଙ୍କ ଘରେ ପଶି ଆପଣଙ୍କ ମନଟାକୁ ଆଉ ଟିକେ ଗାଦୁଲ ଗାଦୁଲ କରିବା ପାଇଁ ନୂଆ ନୂଆ ସେଲିବ୍ରିଟିଙ୍କ ସହିତ। କୋଉଥିରେ ସେଇଟା ବି କହିଦଉଛି, ଭାରତ ମସଲା ମୋ ବୋଉ ହାତ ରନ୍ଧା, କୋ ସପୋର୍ଟେଡ ବାय ହକିନ୍ସ। ଆରେ ହେ ଦେଖ, ପ୍ରଥମ ଥର ଆସିଲେ ମୁଁ କଣ ସଗୁନ ଦେବିନି? ମୁଁ କଣ ଦେବି? ଭାରତ ମସଲା ତରଫରୁ ଗୋଟେ ସୁନ୍ଦର ଉପହାର ଆମର ଅଛି, ଦବୁ ଆମେ ନିଶ୍ଚିତ, କିନ୍ତୁ ଆକୁ ମିଳିବନି।
କଣ ପାଇଁ?
ନା ନା, ଯିଏ ପରିଶ୍ରମ କରିଛି ସିଏ ପାଇବ।
ତାଙ୍କେ ଇଏ ବି ପରିଶ୍ରମ କରିଛନ୍ତି।
କଣଟା କରିଛନ୍ତି?
ଝଗଡା କରିଛନ୍ତି, ଭଲ ପାଇଛନ୍ତି, ଆଉ କଣଟା କରିଥାନ୍ତି? ଦେବେ ନା? ହଁ, ଦେବେ ଦେବେ।
ତ
ରପଡ଼ିଆ ଭଳିଆ ହୁଅନି, ଦେବେ ଦେବେ।
ଏବେ କିନ୍ତୁ ଭାରତ ମସଲା ତରଫରୁ ଗୋଟେ ଗିଫ୍ଟ।
ଫଟୋ ଉଠେଇ ଦିଅନ୍ତୁ ପ୍ରମାଣ। ତାଙ୍କେ ଚାହୁଁନାହାନ୍ତି ଟିକେ।